ଆଉ କିଛି ଦିନ ପରେ ଆସିବ କାର୍ତ୍ତିକ ପୂର୍ଣ୍ଣେଇ, ଆରମ୍ଭ ହେବ ବୋଇତ ବନ୍ଦଣା ତଥା ଡଙ୍ଗା ଭସା। ଏଇ ଡଙ୍ଗା ଭସାକୁ ନେଇକି ବିଭିନ୍ନ ପ୍ରକାର ଡଙ୍ଗା ତିଆରି ଚାଲିଛି। ଭୁବନେଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ଡଙ୍ଗା ବିକ୍ରି ଚାଲିଛି। ଏବେ ଆମେ ଅଛୁ ଭୁବନେଶ୍ୱର କ୍ୟାପିଟାଲ ଥାନା ପାଖରେ, ଯେଉଁଠି ଦେଖନ୍ତୁ ଡଙ୍ଗାର, ମୁଁ କ୍ୟାମେରାମ୍ୟାନ୍ ପ୍ରକାଶକୁ କହିବି ଦେଖନ୍ତୁ, ଡଙ୍ଗାର ପୁରା ପାହାଡ଼ କହିଲେ ଭୁଲ ହେବନି। ବିଭିନ୍ନ ପ୍ରକାର ଡଙ୍ଗା ଆପଣ ଦେଖିପାରିବେ, ଛୋଟରୁ ବଡ଼ ସବୁ ପ୍ରକାର ଡଙ୍ଗା ଅଛି ଭସାଇବା ପାଇଁ। ଆମ ପାଖରେ ଅଛନ୍ତି ଯିଏ ଏଠିକାର ଯିଏ ପ୍ରୋପାଇଟର ଅଛନ୍ତି ଡଙ୍ଗାର ଯିଏ, ତାଙ୍କୁ ପଚାରିବା କ'ଣ କହିବେ। ଭାଇ, ସବୁ ବର୍ଷ ତ ଡଙ୍ଗା ଚାଲିଛି, ଆଉ ଏବେ ଯେଉଁ ଡଙ୍ଗାଟା ଯେଉଁ ତିଆରି କରିଛନ୍ତି, କେମିତି କ'ଣ, ମାନେ କେଉଁଠୁ ଡଙ୍ଗା ଆଣୁଛନ୍ତି ଆଉ କ'ଣ କେମିତି ରଖିଛନ୍ତି, ତାର ପ୍ରାଇସ୍ ସବୁ ମାନେ ମିନିମମ୍ କେତେ, ଅଧିକା କେତେ?
ଡଙ୍ଗା ଆମର ସବୁ କାଗଜରେ ଯାହା କରିବା, ପେପର ଉପରେ, କାରଣ ଆମର ଟୋଟାଲି ବିଏମ୍ସି ମନା କରିଛି ଯେ ପଲିଥିନ୍ ଜରି ୟୁଜ୍ ନ କରିବା ପାଇଁକା। ଆମର ଦରକାର କାଗଜ ପେପର ଉପରେ ଯାହା କରାଯାଉଛି।
କ'ଣ କହିବେ, ଯେଉଁ ଡଙ୍ଗା ମାନେ ଆଗେ କେମିତି ସେଲିଂ ହେଉଥିଲା, ଲୋକ କେମିତି ଦେଖୁଥିଲେ, ଆଉ ଏବେ ତ ମାନେ କେମିତି ସେଲିଂ ହେଉଛି, ଆଉ କେଉଁ ଡଙ୍ଗାରେ, ଆପଣ ତ ପୁରା ଡଙ୍ଗାର ପାହାଡ଼ କରିଦେଇଛନ୍ତି, କେଉଁ ଡଙ୍ଗାର ଲାଗୁଛି ବେଶୀ ଡିମାଣ୍ଡ ହେଉଛି କି ଲୋକେ ଭଲ ପାଉଛନ୍ତି ନେବା ପାଇଁ?
ଆଗରୁ ଆମର ଚାଲିଥିଲା କଦଳୀ ବାହୁଙ୍ଗାରେ ସବୁ ଚାଲିଥିଲା, କିନ୍ତୁ ସେ ଜିନିଷ ଚାଲିଛି ତଥାପି ଭୁବନେଶ୍ୱର ଭିତରେ ଆମର ତ ସେ ବିଷୟରେ କିଛି ହେଉନି କି ତଥାପି କାଗଜ କାର୍ଟୁନ ଉପରେ ସବୁ ଡିପେଣ୍ଡ କରି ସମସ୍ତେ ଭୁବନେଶ୍ୱରବାସୀ, ଆମର ଓଡ଼ିଶାବାସୀ ସମସ୍ତେ ଚଲାଉଛନ୍ତି। ଆଉ
କ'ଣ କହିବେ, ଏଇ ଯେଉଁ ଡଙ୍ଗା ଯେଉଁ ଆଣିଛନ୍ତି, ମାନେ କ'ଣ ମିନିମମ୍ଟା କେତେ ପଇସା ଆଉ ମ୍ୟାକ୍ସିମମ୍ଟା କେତେ ପଇସା?
ମିନିମମ୍ 5 ଟଙ୍କାରୁ ଷ୍ଟାର୍ଟ, 30 ଟଙ୍କାରେ ଏଣ୍ଡ।
ଆଚ୍ଛା, ଆଉ ଏଇ ଯେଉଁ ଡଙ୍ଗା ଯେଉଁ ଆଣିଛନ୍ତି ଆପଣ, ମାନେ ହୋଲସେଲ୍ ଆଣିଛନ୍ତି, ଯେଉଁଠି ଡଙ୍ଗା ତିଆରି ହେଉଛି ସେଠି ଯାଇକି ଆଣିଛନ୍ତି?
ଯେଉଁଠି ଡଙ୍ଗା ତିଆରି ହେଉଛି ଆମେ ଆଣୁଛୁ।
ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ର କୋଚଲାଖାଇ ହାଟରେ। ଏଠି ଆସିଛନ୍ତି ଜଣେ ମାଉସୀ ଆସିଛନ୍ତି, ସେ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବେ। କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଡଙ୍ଗା ଭସେଇବେ ତାକୁ ନେଇ କ'ଣ କହିବେ, କେତେ ଉତ୍ସାହ ଅଛି ଆପଣ ଗୋଟେ ସେଦିନ ଡଙ୍ଗା?
ଆମେ ତ ପିଲା ଦିନରୁ ପାଳି ଆସୁଛୁ ଡଙ୍ଗା, ମାନେ କାର୍ତ୍ତିକ ପୂର୍ଣ୍ଣିମା ଇଏଟା। ତେଣୁ ଆଜି ମାନେ ଆମର ହିନ୍ଦୁ ଧର୍ମର ଏଇଟା ହେଉଛି ପବିତ୍ର ଇଏଟା, ଆମେ ବୋଇତ ବନ୍ଦାଣ କରୁ, ଇଏ କରୁ, ଡଙ୍ଗାଟା ଭସେଇବୁ। ତେଣୁ ସମସ୍ତେ ଏଇଟାକୁ ପାଳି ଆସୁଛୁ ପୁରା ଖୁସିର ଆଗ୍ରହର ସହିତ, ମାସକ ଯାକ ଯେଉଁ ଧର୍ମ କରିଛି।
ଆଚ୍ଛା, ଯେଉଁ ଡଙ୍ଗା ଭସିଲା ବେଳେ ଯେଉଁ କହନ୍ତି ଆ କା ମା
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ଦିନକ ଧର୍ମ ମୋର।
ଆଉ ଏଇଟା ଆମର ସିଜନାଲି ବେପାର। ଏଇଟା ଆମର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭସାଯାଏ। ଆମେ 2 ଦିନ 3 ଦିନ ପୂର୍ବରୁ ଆଣିଥାଉ। ତାପରେ ଏଇ 2-3 ଦିନ ବେପାର ସରିଗଲେ ଗଲା, ସରିଲା। କିନ୍ତୁ ଆଗରୁ ଏଇ 2-3 ବର୍ଷ, ଗତ 2-3 ବର୍ଷ ବେପାର ହୋଇନଥିଲା। ଏଇ କୋଭିଡ଼ ଫୋଭିଡ଼ ପିରିୟଡ଼ରେ ସେଇଟା ଟିକେ ବନ୍ଦ ବାନ୍ଦ ଥିଲା। ଏବେ ତ ସେସବୁ ଉଠିଗଲା, ତେଣୁ ଏବେ ସେ ଡଙ୍ଗା ବେପାର ଚାଲୁଛି। ଆଉ
ଡଙ୍ଗା ଭସିଲା ବେଳେ ଯେଉଁ ଆମେ ପଇସା ରଖୁଛୁ, ବିଭିନ୍ନ ପ୍ରକାର ଜିନିଷ ରଖୁଛୁ,
ସେଇଟା ରଖିଥାଉ ପାନ ଗୁଆ, ତାପରେ ପଇସା, ଚାଉଳ, ଦୀପ, ବାଣ ସବୁ ରଖିକି ଭଗବାନଙ୍କୁ ପ୍ରାର୍ଥନା କରି ଡାକିଥାଉ ଯେ ଆମ
ସେ ଯୋଉ ଗୀତ ଯେଉଁ ଗାଉଛନ୍ତି ଆ କା ମା ବାଇ, ସେଥିରୁ?
ହଁ, ଆକା ମଖା ଗାଈ ପାନ ଗୁଆ ଖାଇ, ମାସକ ଯାକ ଧର୍ମ ମୋର, ଗୋଟେ ଯାକ ଧର୍ମ ତୋର। ଭଲସେ ଜାଣିନି, ଏମିତି କହିକି ଇଏ କରନ୍ତି। ଆଉ
କେଉଁଠୁ ଆସିଛନ୍ତି ଆପଣ, କେଉଁଠିକି ଯିବେ ସେଦିନ ଡଙ୍ଗା ଭସେଇବାକୁ?
ଆମେ ବାଟସୁନ୍ଦରପୁର ଆସିଛୁ ଆଉ ଏଇଠି କିଣାକିଣି କରୁଛୁ। ଆମେ ବି ସେଦିନ ପୂର୍ଣ୍ଣିମା ଦିନ ଆମ ଠାକୁରାଣୀ ପାଖେ 108 ଦୀପ ଲଗା ହୁଏ। ମୁଁ ବି କିଣୁଛି ଦୀପ, ଡଙ୍ଗା। ଆଉ ଆମ ସେଇ ଗାଁ ପାଖରେ ଗୋଟେ ବଡ଼ ଗଡ଼ିଆ ଅଛି, ସେଇଠି ଆମେ ଦିଉ। ଆଉ।